ପୂର୍ବରୁ ଭାରତର ଦମଦାର ବିଜୟ। ସାମୀଙ୍କ ଘାତକ ବୋଲିଂରେ ଅଷ୍ଟ୍ରେଲିଆ ଘାଇଲା। କଙ୍ଗାରୁ ଦଳକୁ ଚାପିଦେଲେ ଭାରତୀୟ ଓପନର। ଆଉ କିଛି ଦିନ ପରେ ଆରମ୍ଭ ହେବ ବିଶ୍ୱକପ୍। ଆଉ ତା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଭାରତ। ଘରୋଇ ମାଟିରେ ଖେଳୁଥିବା ଭାରତକୁ ଏହି ମ୍ୟାଚ୍ ଜିତିବାକୁ ସହଜ ହୋଇଥିଲା। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଆଜି ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ରେ ସ୍ପିନର ହେଉ କି ପେସର, ସମସ୍ତଙ୍କୁ ନିର୍ଦ୍ଧୁମ ଛେଚିଲେ ଶୁଭମନ ଓ ଋତୁରାଜ। ତାପରେ ଅଧିନାୟକ କେଏଲ ରାହୁଲ ଓ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ପାଇଁ ଅଷ୍ଟ୍ରେଲିଆକୁ ପାଣି ପିଆଇଛି ଭାରତ। ଛକା ମାରି ରାହୁଲ ଭାରତକୁ ବିଜୟୀ କରିଥିବା ବେଳେ 5 ୱିକେଟରେ ପରାସ୍ତ ହୋଇଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ପ୍ରଥମ ଓଭରରେ ଓପନର ମିଚେଲ ମାର୍ଶଙ୍କୁ ଆଉଟ୍ କରି ଦଳକୁ ସଫଳତା ଦେଇଥିଲେ ଜସପ୍ରୀତ ବୁମରା। ଏହାପରେ ଅଷ୍ଟ୍ରେଲିଆ ପକ୍ଷରୁ ଭଲ ବ୍ୟାଟିଂ କରିଥିଲେ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭେନ୍ ସ୍ମିଥ୍। ଉଭୟଙ୍କ ମଧ୍ୟରେ 94 ରନ୍ର ପାର୍ଟନରସିପ୍ ହୋଇଥିଲା, କିନ୍ତୁ ମଧ୍ୟମ କ୍ରମରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଶେଷରେ 50 ଓଭରରେ 276 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଦଳ ପକ୍ଷରୁ ୱାର୍ଣ୍ଣର ସର୍ବାଧିକ 52 ରନ୍ କରିଥିଲେ। ସେପଟେ ମହମ୍ମଦ ସାମି 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଦୀର୍ଘଦିନ ପରେ ଦଳକୁ ଫେରିଥିବା ଆର୍ ଅଶ୍ୱିନୀ ଗୋଟିଏ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। 277 ରନ୍କୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଶୁଭମନ ଗିଲ୍ ଓ ଋତୁରାଜ ଗାଇକୱାଡ। ଉଭୟଙ୍କ ବ୍ୟାଟ୍ ଆଗରେ କଙ୍ଗାରୁ ବୋଲରଙ୍କ ଲାଇନ୍ ଲେନ୍ଥ ଆଜି କାମ କରିନଥିଲା। 142 ରନ୍ର ଓପନିଂ ପାର୍ଟନରସିପ୍ ହେବା ପରେ ବ୍ୟକ୍ତିଗତ 71 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଋତୁରାଜ। ଏହାପରେ ଶୁଭମନ ଗିଲ୍ 74, କେଏଲ ରାହୁଲଙ୍କ ଅପରାଜିତ 58 ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 50 ରନ୍ ବଳରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ଆଡାମ ଜାମ୍ପା ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଦିନିକିଆ ଆସନ୍ତା 24 ତାରିଖରେ ଇନ୍ଦୋରରେ ଖେଳାଯିବ। Bureau report, Odisha Bhaskar.